ପୁଣି ଖାକିରେ ଦାଗ। ମହିଳାଙ୍କୁ ଦୁଷ୍କର୍ମ ଓ ବ୍ଲାକମେଲିଂ ଅଭିଯୋଗରେ କନଷ୍ଟେବଲ ଗିରଫ। ନିମାପଡ଼ା ଥାନା କନଷ୍ଟେବଲ ଗଙ୍ଗାଧର ରାଉତଙ୍କୁ ଗିରଫ କରିଛି ସତ୍ୟବାଦୀ ପୋଲିସ। ଗଙ୍ଗାଧର ସତ୍ୟବାଦୀ ଥାନାରେ କାର୍ଯ୍ୟରତ ଥିବାବେଳେ ଥାନାକୁ ଅଭିଯୋଗ କରିବାକୁ ଆସିଥିବା ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିଲେ। ପରେ ବ୍ଲାକମେଲିଂ କରୁଥିବା ପୀଡ଼ିତା ଅଭିଯୋଗ କରିଥିଲେ। ଏନେଇ ପୀଡ଼ିତା ଜଣକ ପୁରୀ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ମହିଳାଙ୍କ ଅଭିଯୋଗ ଅନୁଯାୟୀ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ କନଷ୍ଟେବଲ ଗଙ୍ଗାଧର ରାଉତଙ୍କୁ ପୋଲିସ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଭୂତି ମହାପାତ୍ର। ବିଭୂତି, ରକ୍ଷକ ଯେତେବେଳେ ଭକ୍ଷକ ସାଜେ ସେତେବେଳେ ଲୋକେ କାହାକୁ ବିଶ୍ୱାସ କରିବେ ଏବଂ ତାହାର ଏକ ନଜିର ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସିଛି, କନଷ୍ଟେବଲ ଅନେକ ଦିନ ହେଲା ଖସି ଯାଇଥିଲେ, ପୋଲିସ ହାଜତକୁ ଆସିନଥିଲେ, ବର୍ତ୍ତମାନ ଧରା ପଡ଼ିଛନ୍ତି, ଗିରଫ ହୋଇଛନ୍ତି।
ମଧୁ, ଏ ଯୋଉ ଘଟଣାଟି ବର୍ତ୍ତମାନ ଘଟିଛି, ଏ ଯୋଉ ଅଭାବନୀୟ କାଣ୍ଡଟି ବର୍ତ୍ତମାନ ଘଟିଛି, ତା ପୁଣି ଖାକିର ଆଉ ଏକ ଦାଗ ସୃଷ୍ଟି କରିଛି। ଆମର ଏ ସତ୍ୟବାଦୀ ଅଞ୍ଚଳର ଜଣେ ମହିଳା 2018 ମସିହାରେ ଅକ୍ଟୋବର ମାସରେ ଗୋଟେ ଅଭିଯୋଗ କରିଥିଲେ ସତ୍ୟବାଦୀ ଥାନାରେ ଯେ ନିମାପଡ଼ା ଥାନାରେ ଆସିଷ୍ଟାଣ୍ଟ ଡ୍ରାଇଭର ଭାବେ କାମ କରୁଥିବା ଗଙ୍ଗାଧର ରାଉତ ସେତେବେଳେ ସେ ସତ୍ୟବାଦୀ ଅଞ୍ଚଳରେ ଡେପୁଟେସନରେ ଥିଲେ। ଡେପୁଟେସନରେ ଥିବାବେଳେ ସେ ମହିଳାଙ୍କ ସାଙ୍ଗରେ ସେ ସମ୍ପର୍କ ଯୋଡ଼ି ତାଙ୍କ ଘରକୁ ଯିବା ଆସିବା କରିଥିଲେ। ତାଙ୍କ ସାଙ୍ଗରେ ଟଙ୍କା ପଇସାର ସମ୍ପର୍କ ମଧ୍ୟ ଯୋଡ଼ିଥିଲେ। ସେ ମହିଳା କିଛି ଦିନ ପରେ ଅଭିଯୋଗ କରିଥିଲେ ସତ୍ୟବାଦୀ ଥାନାରେ ଯେ ଗଙ୍ଗାଧର ରାଉତ ମୋ ଠାରୁ 85,000 ଟଙ୍କା ନେଇ ମତେ ଆଉ ଫେରଉନାହାନ୍ତି। ମୁଁ ତାଙ୍କୁ ଯେତେବେଳେ ପଇସା ମାଗୁଛି ସେ ମତେ ଦୁଷ୍କର୍ମ କରି ତାର ଭିଡିଓ ସୁଟିଂ କରିକିରି ମତେ ଧମକ ଦଉଛନ୍ତି ଯେ ଏ ଫଟୋକୁ ସେ ଭାଇରାଲ କରିଦେବେ, ତେଣୁ ମତେ ଯଦି ପଇସା ମାଗିବୁ ଏ ଫଟୋ ସବୁ ମୁଁ ଭାଇରାଲ କରିଦେବି ବୋଲି ତାକୁ ଧମକ ଦେଇଥିବା ଅଭିଯୋଗ ସେ ମହିଳା ସତ୍ୟବାଦୀ ଥାନାରେ କରିଥିଲେ। ତା ପରଠାରୁ ପ୍ରାୟ 1.5 ବର୍ଷ ପାଖାପାଖି ହେଲାଣି ଗଙ୍ଗାଧର ରାଉତ ଫେରାର ଥିଲେ, ପୋଲିସ ତାଙ୍କୁ ଖୋଜୁଥିଲେ ମଧ୍ୟ ତାଙ୍କୁ ପାଉନଥିଲା। ସେ ମହିଳା ଜଣଙ୍କ ନିକଟରେ ପୁରୀ ଏସପିଙ୍କ ପାଖରେ ଯାଇକିରି ଅଭିଯୋଗ କରିଥିଲେ। ପୁରୀ ଏସପିଙ୍କ ପାଖରେ ଅଭିଯୋଗ କରିବା ପରେ ଏସପି ସତ୍ୟବାଦୀ ଥାନାକୁ ସଜାଗ କରିଥିଲେ ଯେ ତୁରନ୍ତ ସେ ଲୋକକୁ ଗିରଫ କରାଯାଉ, ଯିଏ ଏଭଳି ଗୋଟେ କାର୍ଯ୍ୟ କରିଛି ବୁଲୁଛି ତାକୁ ତୁରନ୍ତ ଗିରଫ କରାଯାଉ। ଏବଂ ସତ୍ୟବାଦୀ ପୋଲିସ ଗତକାଲି ତାଙ୍କ ନିଜ ଘରୁ ଗଙ୍ଗାଧର ରାଉତକୁ ଗିରଫ କରି ଆଣି ଥାନାରେ ରଖିଛି। ତାଙ୍କ ବିରୁଦ୍ଧରେ 417, 294, 323, ଆଇପିସି 34 ଦଫାରେ ମାମଲା ରୁଜୁ ହେଇଛି। ଆଉ କିଛି ସମୟ ପରେ ସିଏ କୋର୍ଟ ଚାଲାଣ ହେବେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି। ମଧୁ।
ଓକେ ବିଭୂତି, ଯାହା ବି ହେଉ ଶେଷରେ ମହିଳାଙ୍କୁ ନ୍ୟାୟ ମିଳିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ବିଭୂତି ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ପୁଣି ଖାକିରେ ଦାଗ ସୃଷ୍ଟି ହୋଇଛି, ମହିଳାଙ୍କୁ ଦୁଷ୍କର୍ମ ବ୍ଲାକମେଲିଂ ଅଭିଯୋଗରେ କନଷ୍ଟେବଲ ଗିରଫ ହୋଇଛନ୍ତି।